କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାକୁ ପ୍ରତ୍ୟେକ ବର୍ଷ ଆସୁଥିବା ବିପର୍ଯ୍ୟୟ ପରିଚାଳନା ଲାଗି ପାଞ୍ଚଟି ଦାବି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ରଖିଥିବା ପାଞ୍ଚଟି ଦାବି ହେଉଛି 1000 କୋଟି ଟଙ୍କାର ଓଡ଼ିଶାରେ 500 ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳର ନିର୍ମାଣ, ରାଜ୍ୟବ୍ୟାପୀ ଆଗୁଆ ସତର୍କତା ପ୍ରସାରଣ ପ୍ରଣାଳୀ ବା EWDS ପ୍ରକଳ୍ପର ସମ୍ପ୍ରସାରଣ ଏବଂ ଉନ୍ନତିକରଣ, 8363 କୋଟି ଟଙ୍କାରେ ରାଜ୍ୟରେ ବିପର୍ଯ୍ୟୟ ପ୍ରତିରୋଧୀ ଶକ୍ତି ପରିବହନ ଏବଂ ବଣ୍ଟନ ଭିତ୍ତିଭୂମି ବିକଶିତ କରିବା ପାଇଁ ଓଡ଼ିଶାରେ ବିପର୍ଯ୍ୟୟ ପ୍ରତିରୋଧୀ ଶକ୍ତି ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଦାବି, ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଉପକୂଳ କ୍ଷୟ ନିବାରଣ ଏବଂ ଉପକୂଳ ଜୀବିକା ଇକୋସିଷ୍ଟମର ସୁରକ୍ଷା, ସାମୁଦାୟିକ ସ୍ଥିରତା ଗଠନ କରିବାକୁ ଦାବି କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ସୁରେଶ ପୂଜାରୀ କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଜଳବାୟୁ ସମ୍ବନ୍ଧୀୟ ବିପଦର ବାରମ୍ବାର ଘଟଣା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତି ଏବଂ ଉପକୂଳ କ୍ଷତି ଘଟୁଛି, ଲୋକଙ୍କର ଜୀବନ ଯାଉଛି ଏବଂ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଜରୁରୀ ହୋଇପଡ଼େ। ରାଜ୍ୟକୁ ବିପର୍ଯ୍ୟୟ ପ୍ରତିରୋଧୀ କରିବା ଏବଂ ଏହାର ଲୋକଙ୍କର ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଉପକୂଳ କ୍ଷୟକୁ ରକ୍ଷା କରିବା ପାଇଁ ଏହି ଦାବି କରାଯାଇଛି। ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟତଃ ପାଞ୍ଚଟି ଦାବି ରଖିଛନ୍ତି, ପାଞ୍ଚଟି ପ୍ରମୁଖ ଉଠାଇଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ବିପର୍ଯ୍ୟୟ ପରିଚାଳନା, ଓଡ଼ିଶାରେ ଯେତେବେଳେ ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଆସୁଛି କେମିତି ଧନଜୀବନ ସୁରକ୍ଷିତ ରଖାଯାଇପାରିବ ଉଦ୍ଦେଶ୍ୟ।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା ଡବଲ ଇଞ୍ଜିନ୍ ସରକାର ହେବା ପରେ ଡବଲ ଇଞ୍ଜିନ୍ର ଫଳ ମିଳୁଛି ଓଡ଼ିଶାବାସୀଙ୍କୁ। ଆପଣ ଦେଖନ୍ତୁ, ଗତକାଲି କଥା ଯଦି ଆଲୋଚନା କରିବା, ନିଶ୍ଚିତ ରୂପେ ଭୁବନେଶ୍ୱର ବାଇପାସ୍ ପାଇଁ 8300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ମଞ୍ଜୁରୀ କରିଛି କେନ୍ଦ୍ର କ୍ୟାବିନେଟ୍। ତେବେ ଦେଖିବାକୁ ଗଲେ ଏଥିପାଇଁ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ବହୁତ ମାତ୍ରାରେ ଦୂର ହେବ, ତା ସହିତ ସାମଗ୍ରିକ ଉନ୍ନତି ମଧ୍ୟ ହେବ। ଯଦି ଆମେ କହିବା, ଗତକାଲି ମଧ୍ୟ ଯେତେବେଳେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀକୁ ଭେଟିଛନ୍ତି ଏବଂ ଦେଖିବାକୁ ଗଲେ ଦାବି ମଧ୍ୟ ରଖିଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବେ ବାରମ୍ବାର ପ୍ରତିବର୍ଷ ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି, ପ୍ରାକୃତିକ ଦୁର୍ବିପାକ ସହିବାକୁ ପଡ଼ୁଛି ଓଡ଼ିଶାବାସୀଙ୍କୁ, ତାଠାରୁ ସେଥିରୁ କେମିତି ମୁକାବିଲା କରିହେବ, ଆଗୁଆ କିଭଳି ଭାବେ ସତର୍କତା ସୂଚନା ମିଳିପାରିବ, ଏ ସମସ୍ତ ନେଇ ପାଖାପାଖି ପାଞ୍ଚଟି ଦାବି ନେଇ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଏନେଇ ଦାବି ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଏହାର ଆବଶ୍ୟକତା ରହିଛି ଓଡ଼ିଶାକୁ ବୋଲି ଏ କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ଯାହା ସୂଚନା ରହିଛି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଏନେଇ ସେମାନେ ଅବଗତ ଅଛନ୍ତି ଏବଂ ଏନେଇ ବିଚାର ବିମର୍ଶ କରାଯିବ ବୋଲି ଖୁବ୍ ଶୀଘ୍ର ଏନେଇ କୁହାଯାଇଛି। ଯଦି ଆମେ କହିବା, ଦେଖନ୍ତୁ ଯେ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ରହିଛି। ପ୍ରାୟ ଦେଖିବାକୁ ଗଲେ 500 ବାତ୍ୟା ଆଶ୍ରୟସ୍ଥଳୀ କରିବାର ଆବଶ୍ୟକତା ରହିଛି, କାରଣ ଆମର ଦେଖିବାକୁ ଗଲେ ପ୍ରତିବର୍ଷ ଯେତେବେଳେ ବାତ୍ୟା ଆସୁଛି ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଥାଏ ଏବଂ ଦେଖିବାକୁ ଗଲେ ବାତ୍ୟା ଆଶ୍ରୟସ୍ଥଳୀ ଯଦି ଥାନ୍ତା ବା ଅଧିକରୁ ଅଧିକ ଯଦି ହୋଇପାରିଥାନ୍ତା, ତାହେଲେ ସେମାନଙ୍କୁ ସ୍ଥାନାନ୍ତର କରିବାକୁ ବେଶୀ ସମୟ ଲାଗିନଥାନ୍ତା, ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ରହିପାରନ୍ତି। ତେଣୁ ଏଥିପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ 1000 କୋଟି ଟଙ୍କାର ଗୋଟେ ଦାବି ପ୍ରସ୍ତାବ ଦେଇଛନ୍ତି ଏବଂ 500 ବାତ୍ୟା ଆଶ୍ରୟସ୍ଥଳୀ କିଭଳି ଭାବରେ କରାଯିବ ସେ ନେଇ ଦାବି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ପାଖରେ ରଖିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, 8300 କୋଟି ଟଙ୍କାର ଏକ ଦାବି କରାଯାଇଛି। ଆଗୁଆ ସତର୍କତା କିଭଳି ଭାବରେ ଆଗୁଆ ସତର୍କତା ମିଳିବ, କି ପାଣିପାଗର ସୂଚନା କିଭଳି ଭାବେ ଆଗୁଆ ମିଳିବ, ବାତ୍ୟାର ସୂଚନା କିଭଳି ଭାବେ ଆଗୁଆ ମିଳିବ ଏବଂ ଏଇ ଯେଉଁ ରହିଛି ଯେଉଁ ଭିତ୍ତିଭୂମି, ଶକ୍ତି ବିଭାଗର ଭିତ୍ତିଭୂମି ଏବଂ କୁହନ୍ତୁ ଯେ ଆଗୁଆ ସତର୍କତା
ଏ ତମାମ ପ୍ରସଙ୍ଗରେ ଦାବି ଉପସ୍ଥାପନ କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ।